ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଯଦି ତମକୁ କେହି ଭଲ ନ କହେ, ସେଥିରେ ଦୁଃଖ କରିବାର କିଛି ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କ ନଜରରେ ଭଲ ହୋଇପାରେନା। ଧନ ଅଧିକ ହେଲେ ଅହଙ୍କାର ବଢ଼ିଯାଏ, ଆଉ ସମ୍ପର୍କ ପୁରୁଣା ହେଲେ ଭଲ ପାଇବା କମିଯାଏ। ଭାଗ୍ୟ ଆଉ ହୃଦୟ କେବେ ଏକାଠି ହୋଇପାରନ୍ତି ନାହିଁ, କାରଣ ଯିଏ ଭାଗ୍ୟରେ ଥାଏ ସେ ହୃଦୟରେ ନଥାଏ, ଆଉ ଯିଏ ହୃଦୟରେ ଥାଏ ସେ ଭାଗ୍ୟରେ ନଥାଏ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କର ପାଖରେ ନଥାଏ, ଆଉ ପୁଣ୍ୟ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ଥାଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଭଗବାନଙ୍କ ଠାରୁ ମରଣ ମାଗିନେବା, କିନ୍ତୁ ମଣିଷ ଠାରୁ ଭଲ ପାଇବା ମାଗିବ ନାହିଁ, କାହିଁକିନା ଦୁନିଆ ସ୍ୱାର୍ଥପର, ଏଠି କେହି ନୁହେଁ କାହାର, ଏ ପରା କଲିଯୁଗ। ପୃଥିବୀର ସବୁଠାରୁ ପୁରୁଣା ଯନ୍ତ୍ରର ନାମ ହେଲା ଷଡ଼ଯନ୍ତ୍ର, ଯାହାକି ଯୁଗ ଯୁଗ ଧରି ଚାଲୁଛି, କିନ୍ତୁ କେବେ ମରାମତିର ଆବଶ୍ୟକ ହୁଏ ନାହିଁ। ରକ୍ତଠାରୁ ମଧ୍ୟ ମୂଲ୍ୟବାନ ହେଉଛି ଲୁହ, କାହିଁକିନା ସମୟ ପଡ଼ିଲେ ରକ୍ତ କିଣି ହୁଏ, ଲୁହ ନୁହେଁ। ତେବେ ବନ୍ଧୁ, କେବେ କାହାର ଲୁହର କାରଣ ହୁଅନ୍ତୁ ନାହିଁ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ଆସିନଥାଏ, ବରଂ ସମ୍ପର୍କ ଚିହ୍ନାଇ ଦେବା ପାଇଁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦିଏ ଯେ କିଏ କାହାର। ଯେତେବେଳେ ଜୀବନର ଚଲାବାଟରେ ସବୁ ବାଟ ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। କେବଳ ଧୈର୍ଯ୍ୟ ଆବଶ୍ୟକ। କିଛି ପାଇଲେ ତ ସମସ୍ତେ ହସିବା ଜାଣିଛନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିଥାଏ ଜୀବନର ମାନେ କ'ଣ। ଜୀବନରେ ଯାହା ବି ଘଟେ ଆମ ଭଲ ପାଇଁ। ଯେତେବେଳେ ଖରାପ ସମୟ ଆସେ, ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଆମକୁ ଜଣାଇ ଦେଇଥାଏ। ରାଗରେ ଅନ୍ଧ ହୋଇ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ରାଗ ସିନା ଶାନ୍ତି ହୋଇଯାଏ, କିନ୍ତୁ ରାଗରେ ନେଇଥିବା ନିଷ୍ପତ୍ତି ପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼େ। ଜୀବନରେ କାହାକୁ ଧାର ଦିଅନ୍ତୁ ନାହିଁ, ପାରୁଛନ୍ତି ଯଦି ଦାନ କରିଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିପାରିବେ। ଧାର କରଜ ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ଉଚିତ କଥା କହୁଥିବା ମଣିଷମାନଙ୍କୁ କେହି ବି ଭଲ ପାଇନାହାନ୍ତି, କାରଣ ଉଚିତ କଥା ସମସ୍ତଙ୍କର ହଜମ ହୁଏ ନାହିଁ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ମୀରା ପରି, ଅପେକ୍ଷା କରନ୍ତୁ ଶବରୀ ପରି, ଭକ୍ତି କରନ୍ତୁ ହନୁମାନଙ୍କ ପରି, ମିତ୍ର କରନ୍ତୁ କୃଷ୍ଣଙ୍କ ପରି। ମଣିଷ ସବୁକିଛି ପାଇବାକୁ ଚେଷ୍ଟା କରେ, ମାତ୍ର ନିଜ ଭୁଲକୁ ଖୋଜିବାକୁ ଚେଷ୍ଟା କରେନି। ଯଦି କେହି ତାର ଭୁଲକୁ ଦେଖାଇ ଦିଏ, ତେବେ ସେହି ବ୍ୟକ୍ତିକୁ ତାର ପ୍ରଥମ ଶତ୍ରୁ ଭାବିନିଏ। ଆଗେ ଲୋକେ ବୟସ ଦେଖି ସମ୍ମାନ କରୁଥିଲେ, ଏବେ ଆୟ ଦେଖି ସମ୍ମାନ କରୁଛନ୍ତି। ମଣିଷ ଯେତେଦିନ ପର୍ଯ୍ୟନ୍ତ ତୁମକୁ ଭଲ କହୁଥିବ, ସେତେଦିନ ଯାଏଁ ତାର ଅନ୍ୟାୟକୁ ଆଖି ବୁଜି ସହୁଥିବ। କିଛି ଲୋକ ଆମ ଜୀବନରେ ଏମିତି ବି ଥାନ୍ତି, ଯେଉଁମାନେ ଆମକୁ କେବଳ ଭଲ ପାଆନ୍ତି, କିନ୍ତୁ ପିଠି ପଛରେ ଆମକୁ ଘୃଣା କରନ୍ତି। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ ଥାଏ। ଜଣେ କୃଷ୍ଣ, ଲଢ଼ିଲେ ନାହିଁ, କିନ୍ତୁ ବନ୍ଧୁଙ୍କୁ ଜିତାଇ ଦେଲେ। ଆଉ ଜଣେ କର୍ଣ୍ଣ, ହାରିଗଲେ ପଛେ, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଛାଡ଼ିଲେ ନାହିଁ। ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ଓଁ ସାଇରାମ, ଜୟ ସାଇରାମ।